ମୁଁ କଣ କହିବାକୁ ଚାହେଁ, ଶୀଘ୍ର ତ୍ୟାଯ୍ୟ କର ସେଇ ଚଣ୍ଡାଳୁଣୀ।
ପଡ଼ିବ ଅନିଷ୍ଟ, ଭାର୍ଯ୍ୟାକୁ ଛାଡ଼ିବେ, ରତ୍ନମୟ ଗୃହ ହେବ ଅସୁରକ୍ଷିତ।
ଚଣ୍ଡାଳରେ ବନ୍ଧୁ ବନ୍ଧ ଜଗବନ୍ଧୁ, ମୋ ନିକଟ ହୁଅ ଭିନ୍ନ। ମୁଖେ ନାହିଁ ଲଜ୍ଜା, ଘେନିନ ଭାରିଯା, ଅନ୍ୟ ଦେଶେ ଖୋଜ ସ୍ଥାନ। ଚଣ୍ଡାଳରେ ବନ୍ଧୁ ବନ୍ଧ ଜଗବନ୍ଧୁ, ମୋ ନିକଟ ହୁଅ ଭିନ୍ନ। ମୁଖେ ନାହିଁ ଲଜ୍ଜା, ଘେନିଅ ଭାରିଯା, ମୁଖେ ନାହିଁ ଲଜ୍ଜା, ଘେନିଅ ଭାରିଯା, ଅନ୍ୟ ଦେଶେ ଖୋଜ ସ୍ଥାନ। ଲଜ୍ଜା ନାହିଁ କିଛି, ପାରୁ ନାହିଁ ବୁଝି, ପୁଣି କରିଲେ ବିଭା। ଲଜ୍ଜା ନାହିଁ କିଛି, ପାରୁ ନାହିଁ ବୁଝି, ପୁଣି କରିଲେ ବିଭା। ହସ୍ତିନୀ ପତ୍ନୀ ଶିଖଣ୍ଡୀ ଜାଣି, ୟାଙ୍କ ଠାରୁ ବଡ଼ ଲୋଭା। ଲଜ୍ଜା ନାହିଁ କିଛି, ପାରୁ ନାହିଁ ବୁଝି, ପୁଣି କରିଲେ ବିଭା। ଲଜ୍ଜା ନାହିଁ କିଛି, ପାରୁ ନାହିଁ ବୁଝି, ପୁଣି କରିଲେ ବିଭା। ହସ୍ତିନୀ ପତ୍ନୀ ଶିଖଣ୍ଡୀ ଜାଣି, ୟାଙ୍କ ଠାରୁ ବଡ଼ ଲୋଭା।
ଜଗନ୍ନାଥ, ଶୀଘ୍ର ଛାଡ଼ପତ୍ର ଦିଅ ସେଇ ଚଣ୍ଡାଳୁଣୀ ଲକ୍ଷ୍ମୀଙ୍କୁ।
ନିଶ୍ଚୟ ଭ୍ରାତା।
ବହୁ ସାହାନ୍ତାଣୀ ଶ୍ରୀମନ୍ଦିରର ନୀତି ନିୟମକୁ ଉଲ୍ଲଂଘନ କରି ସେଠାରେ ଚଣ୍ଡାଳ ପରି ପାଦ ଦେଇଛନ୍ତି। ତେଣୁ ଏହା ନୀତି ବିରୁଦ୍ଧ ଅଟେ।
ନିଶ୍ଚୟ ଭ୍ରାତା।
ତେଣୁକରି ଯଦି ବୋହୂ ସାଆନ୍ତାଣୀ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି, ତାହେଲେ ମୁଁ ଶ୍ରୀମନ୍ଦିର ତ୍ୟାଗ କରିବି।
ଆରେ ଜଗନ୍ନାଥ ତୋର ମୁଖେ ନାହିଁ ଲାଜ, ଆରେ ଜଗନ୍ନାଥ ତୋର ମୁଖେ ନାହିଁ ଲାଜ, ଏପରି ଧାଇଲେ ହେବ ଅପମାନ, ତୁହି ଶୀଘ୍ର ଛାଡ଼ ହେ, ତୁହି ଶୀଘ୍ର ଛାଡ଼, ଅପମାନ, ତୁହି ଶୀଘ୍ର ଛାଡ଼ ହେ, ତୁହି ଶୀଘ୍ର ଛାଡ଼ ହେ, ଚଣ୍ଡାଳ ସାହିରେ ଲୋକ।
ଯେ